ଏଣିକି ହାଇକୋର୍ଟରେ ବିଚାରପତିଙ୍କ ଆଉ ମାଇ ଲର୍ଡ, your lordship O your honour ସମ୍ବୋଧନ କରିବେନି ଆଇନଜୀବୀ। ଏନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ହାଇକୋର୍ଟରେ ମାମଲା ଶୁଣାଣି ସମୟରେ ବିଚାରପତିଙ୍କୁ ଆଇନଜୀବୀ ଓ ପକ୍ଷମାନେ ସାର୍ ବୋଲି ସମ୍ବୋଧନ କରିପାରିବେ। ଆଜିଠାରୁ ହାଇକୋର୍ଟ ଖୋଲିଥିବା ବେଳେ ପ୍ରକାଶିତ ଚଳିତ ବର୍ଷର ପ୍ରଥମ ସାପ୍ତାହିକ ମାମଲା ତାଲିକାରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏଭଳି ଏହି ଅପିଲ କରାଯାଇଛି। ଏହି ଖଣ୍ଡପୀଠର ବିଚାରପତିଙ୍କୁ "My Lord, Your Lordship, Your Honour" ଭାବରେ ସମ୍ବୋଧନ ନ କରିବାକୁ ଆଇନଜୀବୀ ଓ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହୁଥିବା ପକ୍ଷଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ସମ୍ବୋଧନ ପୂର୍ବରୁ ଅନରେବୁଲ ଉପସର୍ଗ ଯୋଗ ନ କରିବାକୁ ଅନୁରୋଧ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏନେଇ ଉଲ୍ଲେଖ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଏଣିକି କେବଳ ସାର୍, ଇଏ ପରିକଳ୍ପନା କ'ଣ ପାଇଁ?
ଦେଖନ୍ତୁ, ଇଏ ଗୋଟେ ସଂସ୍କାର ବୋଲି କୁହାଯାଇପାରେ। ଯେହେତୁ ଯୋଉ ମୁଖ୍ୟ ବିଚାରପତି ଜଷ୍ଟିସ ମୁରଲୀଧରନ ତାଙ୍କର ଗୋଟେ ସଂସ୍କାର ପ୍ରକ୍ରିୟା ଜାରି ରଖିଛନ୍ତି ବିଭିନ୍ନ ପ୍ରସଙ୍ଗରେ ହେଉ। ତେଣୁ ଇଏ ଗୋଟେ ଜିନିଷ ରହିଛି ଯାହାକି କୁହାଯାଇପାରେ ଗୋଟେ ବ୍ରିଟିଶ ଆବଦ୍ଧ କାଇଦା ରହିଛି, ତ ବ୍ରିଟିଶ ଢାଞ୍ଚାରେ ଗଢି ଆସିଛି। ତେଣୁ ତା ଭିତରେ ଗୋଟେ କିଛି ନୂତନତ୍ୱ ଭରିବା ଲାଗି ହୁଏତ ଏଇ ପ୍ରକାର ଗୋଟେ ଅନୁରୋଧ କରିଛନ୍ତି। ଯଦିଓ ଏକୁ କୌଣସି ଗୋଟେ ବିଧିବଦ୍ଧ ଅର୍ଡର ବୋଲି ଆମେ କହିପାରିବା ନାହିଁ, ଗୋଟେ ନିର୍ଦ୍ଦେଶନାମା ବୋଲି କହିପାରିବା ନାହିଁ। କାରଣ ଦେଖନ୍ତୁ, ନା ଏଇଟା ଗୋଟେ କୌଣସି ଆଡମିନିଷ୍ଟ୍ରେଟିଭ ପାର୍ଟରେ ଚିଫ ଜଷ୍ଟିସ ସେକ୍ରେଟେରିଏଟରୁ ଅର୍ଡର କରାଯାଇଛି, ନା ଏଟା ହାଇକୋର୍ଟ ତରଫରୁ କରାଯାଇଛି, ନା କୌଣସି ପ୍ରକାର ଗୋଟେ କେସ୍ ମାମଲାରେ ମଧ୍ୟ ହାଇକୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ଯେହେତୁ ଯୋଉ ସଦ୍ୟ ପ୍ରକାଶିତ ଚଳିତ ବର୍ଷ ଯୋଉ ପ୍ରଥମ ୱିକଲି ଲିଷ୍ଟ ରହିଛି, ସେ ୱିକଲି ଲିଷ୍ଟ ସୋମବାର ଆଜି ପ୍ରକାଶିତ ହୋଇଛି। ସେଇ ଲିଷ୍ଟରେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ କୁହାଯାଇଛି ଯେ ସମ୍ପୃକ୍ତ କେବଳ ମୁଖ୍ୟ ବିଚାରପତି ଜଷ୍ଟିସ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଯୋଉ ଖଣ୍ଡପୀଠ ରହିଛି, ସେଇ ଖଣ୍ଡପୀଠରେ ଏଇଭଳି ସମ୍ବୋଧନ ଗୁଡିକୁ ବାଦ ଦେବା ଲାଗି, କିନ୍ତୁ ଯାହା ମିନିମମ୍ କୋର୍ଟର ଡେକୋରମ ରହିଛି ବା କୋର୍ଟର ଗୋଟେ ଇଏ ଦୃଷ୍ଟିରୁ ଯେତିକି ସର୍ବନିମ୍ନ ଆବଶ୍ୟକତା, ଯେପରି ସାର୍ ବୋଲି ଗୋଟେ ଶବ୍ଦ ସେଭଳି ବ୍ୟବହାର କରିବା ଲାଗି ଅନୁରୋଧ କରାଯାଏ। ତେବେ ସବୁକିଛି ଏପରି ନିର୍ଭର କରୁଛି ଯେ ଏକୁ କିଭଳି ଭାବରେ ଆଇନଜୀବୀ ମାନେ ଗ୍ରହଣ କରିବେ। ଯଦି ଏକୁ ନେଇ ଆଇନଜୀବୀ ମାନଙ୍କ ମଧ୍ୟରେ ରହିଛି, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ଅନୁରୋଧ ବୋଲି କୁହାଯାଇପାରେ ଏବଂ ସମ୍ପୂର୍ଣ୍ଣ ଗୋଟେ ସଂସ୍କାର ଧର୍ମୀ ଚିନ୍ତାଧାରା ଉପରେ ଆଧାରିତ।
ଏବଂ ନିର୍ଦ୍ଦିଷ୍ଟ ଖଣ୍ଡପୀଠଙ୍କ ପାଇଁ ପ୍ରକାଶିତ ତାଲିକାରେ ଏନେଇ ଉଲ୍ଲେଖ ରହିଛି, ତ ଇଏ ସବୁ ଖଣ୍ଡପୀଠଙ୍କ ପାଇଁ ଲାଗୁ ହେବ, ଆଗକୁ ମଧ୍ୟ ଜାରି ରହିବ ୟା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଡିସ୍କ୍ରିପସନ ରହିଛି ମୁଖ୍ୟ ବିଚାରପତିଙ୍କ। ଯେହେତୁ ସେଇ ଖଣ୍ଡପୀଠର ସେ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତେଣୁ ସେ କେବଳ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଯେ ଏଇ ଖଣ୍ଡପୀଠଙ୍କ ପାଇଁ କରାଯିବ।
ଓକେ।
ତେଣୁ ସବୁ କିଛି ନିର୍ଭର କରୁଛି ସମସ୍ତ ଅନ୍ୟମାନଙ୍କର ଯୋଉ ରହିଛି ଖଣ୍ଡପୀଠ, ସେମାନେ କିଭଳି ଭାବରେ ଢଙ୍ଗରେ ଏଇ ପ୍ରକାର ସଂସ୍କାରୀ ଧର୍ମକୁ, ସଂସ୍କାରୀ ପ୍ରକ୍ରିୟାକୁ ଗ୍ରହଣ କରିବେ, ତା ସେ ସମ୍ପୃକ୍ତ ବିଚାରପତିଙ୍କ ଉପରେ ନିର୍ଭର କରୁଛି।
ଓକେ।
ଏହା ଯେହେତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ନୁହଁ, ତେଣୁ ୟାକୁ ଅନ୍ୟ କୋର୍ଟ ଉପରେ ଯେ ଏହାର ପ୍ରଭାବ ରହିବ ତାହା କିଛି କୁହାଯାଇ ନପାରେ। କିନ୍ତୁ ଏତିକି କଥା ହେଇପାରେ, ଯେହେତୁ ମୁଖ୍ୟ ବିଚାରପତି ଏଭଳି ଗୋଟେ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ବିଚାରପତି ମାନେ ମଧ୍ୟ ଏ ପ୍ରକାର ପ୍ରକ୍ରିୟାକୁ ସ୍ୱାଗତ କରିବେ ଏବଂ ସେମାନଙ୍କୁ ମଧ୍ୟ ଏ ପ୍ରକାର ସମ୍ବୋଧନକୁ ବାଦ ଦେଇ କେବଳ ସାର୍ ସମ୍ବୋଧନ କରିବା ଲାଗି ହୁଏତ ସେମାନେ ମଧ୍ୟ ପ୍ରବର୍ତ୍ତାଇ ପାରନ୍ତି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା ଏବଂ କଟକ ବ୍ୟୁରୋ ଚିଫ୍ ରହିଥିଲେ, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।